ହ୍ୟାଲୋ ଏଭ୍ରିୱାନ୍, ତ ଆଜି ହେଉଛି ଡେ ନମ୍ବର 11, ସଣ୍ଡେ। ତ ସକାଳୁ ଟିକେ ରୋମାଣ୍ଟିକ୍ ଭିଡ଼ିଓ ଦେଖିଦେଇ ଆମେ ଚାଲିଗଲୁ ସିଧା ଦହିବରା ଖାଇବା ପାଇଁ। ତ ଦହିବରା ଆମେ ଅର୍ଡ଼ର ଦେଇଦେଇ ମିଠା ଦହିବରା ଟିକେ ଖାଇଦେଲୁ। ତ ଖାଇସାରିବା ପରେ ଆମର ଟିକେ ଭାଇ ଆମକୁ ଦେଇଦେଲେ ସେଉ। ତ ସେଉ ଖାଇସାରି ଆମେ ଚାଲି ଆସିଲୁ ରୁମ୍କୁ। ରୁମ୍କୁ ଆସିଲା ବେଳେ ଟିକେ ଗୋଟେ ସାବୁନ ନେଇ ଆସିଲୁ। ସାବୁନ ନେଇ ଆସିକି ଟିକେ ବର୍ଷା ଦେଲା। ତ ବର୍ଷା ଦେବା ବେଳେ ମୁଁ ଗଲି ବାହାରି ଆମର ଟିକେ ଆଳୁ ପିଆଜ ଆଣିବା ପାଇଁ। ତ ଆଳୁ ପିଆଜ ନେଇ ଆସିଲି, ତା ସହିତ ଦହି ଗୋଟେ ପ୍ୟାକେଟ୍ ନେଇ ଆସିଲି। ତ ଆଜି ଆମର ପୋଟଳ କୁରୁମା ହେଲା। ତ ରାତିରେ ପୁଣି ଆମେ ବାହାରି ଗଲୁ ଟିକେ V2 ଆଡ଼କୁ। ତ ଚାହା ବିସ୍କୁଟ୍ ଖାଇଦେଇ V2 ପହଞ୍ଚିଗଲୁ। ତ V2ରେ ଯାଇ ଆମେ ଟିକେ ସପିଂ କଲାବେଳେ ମୁଁ ଟିକେ ଜୋତା ଗୋଟେ ଟ୍ରାଏଲ୍ ମାରିଦେଲି। ତାପରେ ବିଶାଲ ପଳେଇଲୁ। ବିଶାଲରେ ବି ମଧ୍ୟ ଟିକେ ବୁଲାବୁଲି କରିଦେଲୁ। ତାପରେ ଆମେ ବସ୍ରେ ୱେଟିଂ ଜୋନ୍ରେ ବସିଗଲୁ, ବସ୍ରେ ଆସିଗଲୁ। ପୁଣି ରାତିରେ ଆମର ଚିକେନ୍ ହେବାର ଥିଲା, ତ ଚିକେନ୍ ପୁରା କଷା ଚାଲିଲାନି। ତାପରେ କିଛି ସମୟ ପରେ ମଧ୍ୟ ଆମର ଚିକେନ୍ ରେଡ଼ି ହେଇଯାଇଥିଲା। ତାପରେ ଆମେ ରୋଟି, ଚିକେନ୍ ଏବଂ ତା ସହିତ ଟିକେ ମୁଢ଼ି ଗୋଳେଇ ଖାଇ ଦେଇଥିଲୁ। ତାପରେ ଆମେ ଛାତ ଉପରକୁ ଚାଲି ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କର।